ଏକ ବିକଶିତ ଓଡ଼ିଶାର ଗଠନରେ ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନଙ୍କର ରହିଛି ଅଶେଷ ଅବଦାନ। ସେମାନଙ୍କୁ ଆହୁରି ସମୃଦ୍ଧ ଓ ସଶକ୍ତ କରିବାରେ ରାଜ୍ୟ ସରକାର ସଦାସର୍ବଦା କର୍ତ୍ତବ୍ୟରତ। ଏହି ପରିପ୍ରେକ୍ଷୀରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପବଦ୍ଧତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରାୟଣତାରେ ଗଢ଼ି ଉଠିବ ଏକ ବିକଶିତ ଓଡ଼ିଶା। ଏହାର ଆରମ୍ଭ ହେଉଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇରୁ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସାରା ରାଜ୍ୟରେ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ପ୍ରାୟ 46 ଲକ୍ଷ କ୍ଷୁଦ୍ର, ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାରଙ୍କୁ ମିଳିବ ଡିବିଟି ମାଧ୍ୟମରେ 925 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା। ଏହା ସହିତ ହିତାଧିକାରୀଙ୍କ ମେଧାବୀ ପିଲାମାନଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଶେଷ ସହାୟତା ହେବ କୃଷି ବିଦ୍ୟାନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ବୈଷୟିକ ଓ ବୃତ୍ତିଗତ ଶିକ୍ଷାର ପ୍ରୋତ୍ସାହନ ପାଇଁ ଛାତ୍ରବୃତ୍ତି ଦେବେ ରାଜ୍ୟ ସରକାର। ଆଜିର ଏହି ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ପୋର୍ଟାଲର ଶୁଭାରମ୍ଭ କରୁଛନ୍ତି। ଏହି ପୋର୍ଟାଲ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ପାଇଁ ଗୋଟିଏ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିବ। ଏହା ମାଧ୍ୟମରେ ନୂତନ ହିତାଧିକାରୀମାନେ ନିଜର ନାମ ଓ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଆଗାମୀ 2 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଭୂମିଧାରୀ ଯୋଗ୍ୟ କୃଷକଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏଥିପାଇଁ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଃଶୁଳ୍କରେ ପଞ୍ଜୀକରଣ କରାଇପାରିବେ। ରାଜ୍ୟ ସରକାରଙ୍କର ଆଉ ଏକ ଅଭିନବ ପ୍ରୟାସରେ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ଉନ୍ମୋଚନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା କୃଷକମାନେ ଗୋଟିଏ ସ୍ଥାନରେ ବିଭିନ୍ନ କୃଷି ଓ ଆନୁଷଙ୍ଗିକ ବିଭାଗୀୟ ସରକାରୀ ଯୋଜନାର ସହାୟତା ପାଇଁ ଆବେଦନ କରିପାରିବେ ଓ ପାଇଥିବା ସରକାରୀ ଯୋଜନାର ଯଥା ସଫଳ, ଗୋ ସୁଗମ, କୃଷକ ଓଡ଼ିଶା ପୋର୍ଟାଲ, ମୃତ୍ତିକା ପରୀକ୍ଷା ଇତ୍ୟାଦିର ବିବରଣୀ ତଥ୍ୟ ସହଜ ଓ ସରଳ ଉପାୟରେ ଜାଣିପାରିବେ। ସମୃଦ୍ଧ କୃଷକ, ବିକଶିତ ଓଡ଼ିଶା।